ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରଥମାଷ୍ଟମୀ ବା ମାଣବସା ଗୁରୁବାର ସ୍ପେଶାଲ ପିଠା ବନେଇବା। ଆମେ ଏଠି 3 ପ୍ରକାର ପିଠା ବନେଇବା, ଯେଉଁଟାକି ଏକଦମ ନରମ ନରମ ରହିବ ଆଉ ବହୁତ କମ୍ ସମୟ ଭିତରେ ଆମେ ବନେଇକି ରେଡ଼ି କରିପାରିବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମେ ଏଥିରେ ନା ବିରିର ବ୍ୟବହାର କରିବା, ନା ଚାଉଳ, ନା ହିଁ ଆମେ ଏହାକୁ ଫର୍ମେଣ୍ଟ କରିକି ବନେଇବା। ଏକଦମ ଇନଷ୍ଟାଣ୍ଟଲି ନରମ ନରମ ପିଠା ବନେଇକି ଆମେ ରେଡ଼ି କରିବା, ଯେଉଁଟାକି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିବ, ବନେଇବା ବି ସେତିକି ଇଜି ରହିବ। ଏଠି ମୁଁ ହଳଦୀ ପତ୍ର ପିଠାର ବି ରେସିପି ସେୟାର କରିଛି, ଆପଣମାନେ ଏହାକୁ ପ୍ରଥମାଷ୍ଟମୀରେ ଟ୍ରାଏ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ପିଠା ପାଇଁ ପୁର ବନେଇକି ରଖିନେବା। ସେଥିପାଇଁ ଗୋଟେ ପ୍ୟାନ୍ ବସେଇ ନେବା ଆଉ ସେଥିରେ 50 ଗ୍ରାମ ଆମେ ଗୁଡ଼ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଏଭଳିଆ ମେଲ୍ଟ ହେଇସାରିଲା ପରେ ଆମେ ସେଥିରୁ ଅଳ୍ପ ଆଣି ଥଣ୍ଡା ପାଣିରେ ପକାଇବା। ଯଦି ଛୁଇଁଲେ ହାତକୁ ଜେଲି ଭଳିଆ ଲାଗିବ ଗୁଡ଼, ତାହେଲେ ଜାଣିବେ ଆମର ଠିକ୍ ପାଗ ହେଇଯାଇଛି। ଆଉ ଡେରି ନକରି ଆମେ ଏଥିରେ ନଡ଼ିଆ କୋରା ପକାଇବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ନଡ଼ିଆ କୋରିକି ନେଇଛି। ଆପଣମାନେ କେତେ ପିଠା ବନାଉଛନ୍ତି ଆଉ ଆପଣମାନଙ୍କୁ କେତେ ମିଠା ପସନ୍ଦ, ସେଇ ହିସାବରେ ଆପଣମାନେ ଗୁଡ଼ ଆଉ ନଡ଼ିଆର କ୍ୱାଣ୍ଟିଟିକୁ କମ୍ ଅଧିକା କରିପାରିବେ। ନଡ଼ିଆ ପକାଇ ସାରିଲା ପରେ ଆମେ ଗୁଡ଼ ସହିତ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏଥିରେ କିଛି ଛେଚା ଗୁଜୁରାତି ଦେବା। ଏଇଠି ମୁଁ 2-3ଟି ଗୁଜୁରାତିକୁ ଛେଚିକି ନେଇଛି। ଆଉ 1/4 ଛୋଟ ଚାମଚ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ବି ଦେବା। ଏତିକି ଦେଇ ସାରିଲା ପରେ ବାସ୍ ଆମେ ହାଲକା 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା, ଆଉ କିଛି ନାହିଁ। ଆପଣମାନେ ଚାହିଁଲେ ଏଥିରେ ଛେନା ମଧ୍ୟ ପକାଇ ପାରିବେ କିମ୍ବା ଖାଲି ଛେନାରେ ବି କରିପାରିବେ। ଯଦି ଛେନା ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଯେତେବେଳେ ନଡ଼ିଆ ପକାଇଲେ ନା, ସେଇ ଟାଇମ୍ରେ ହିଁ ଆପଣ ଛେନା ପକାଇ ନେବେ। ବାସ୍, ଆମର ପୁର ଏକଦମ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯିବା ନେକ୍ସଟ ଷ୍ଟେପ୍କୁ। ତ ଏବେ ବ୍ୟାଟର୍ ବନେଇବା, ଯେଉଁଥିପାଇଁ ଆମେ ଗୋଟେ ବାଉଲ୍ ପ୍ରଥମେ ନେବା। ସେଥିରେ ଆମେ ସୁଜି ଦେବା। ଏଇଠି ମୁଁ 2 ଗିନା ସୁଜି ନେଇଛି, ଯେଉଁଟା ପାଖାପାଖି 300 ଗ୍ରାମ ହେବ। ଆପଣମାନେ ଏଠି ମୋଟା ପତଳା ଯେଉଁ ଭଳିଆ ବି ସୁଜି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ସେଟା ବ୍ୟବହାର କରିପାରିବେ। ଏବେ ଆମେ ଯେତିକି ସୁଜି ନେଇଛେ, ତାର ଅଧା ଆମେ ଦହି ନେବା। ଯେହେତୁ ଆମେ ବିରି ଚାଉଳର ବ୍ୟବହାର କରୁନେ, ତ ଆମେ ଏଠି ଦହି ନେଉଛେ ଫର୍ମେଣ୍ଟ କରିବା ପାଇଁ। ତ ମୁଁ 2 ଗିନା ନେଇଥିଲି ସୁଜି ଆଉ ଏଠି 1 ଗିନା ଦହି ନେଉଛି। ଏବେ ଦହି ସହିତ ସୁଜିକୁ ଭଲ ଭାବରେ ମିଶାଇ ନେବା। ଆଉ ଧ୍ୟାନ ରଖିବେ ଯେମିତି ଦହି ବେଶୀ ଖଟା ନଥାଏ। ଯଦି ଆପଣଙ୍କୁ ପିଠା ଟିକେ ଖଟାଳିଆ ପସନ୍ଦ, ତାହେଲେ ଆପଣମାନେ ଖଟା ଦହି ମଧ୍ୟ ନେଇପାରିବେ। ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏଇଠି ମୁଁ ଟୋଟାଲ୍ 1 ଗିନା ପାଣି ଦେଇକି ଗୋଳେଇଛି, ହେଲେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ସୁଜି କେତିକି ପାଣି ଟାଣିବ ସେଟା ଡିପେଣ୍ଡ କରେ ସୁଜିର କ୍ୱାଲିଟି ଉପରେ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ ଆଉ ଗୋଳେଇବେ। ଏଥିରେ ଆମେ ଏବେ ଅଧା ଛୋଟ ଚାମଚ ଲୁଣ ଦେବା ଆଉ ଅଧା ଛୋଟ ଚାମଚ ଆମେ ଏଥିରେ ବେକିଂ ସୋଡ଼ା ଦେବା ବା ଖାଇବା ସୋଡ଼ା ଦେବା। ବେକିଂ ସୋଡ଼ା ଉପରେ ଆମେ ହାଲକା ପାଣି ଦେବା, ବେଶୀ ନାହିଁ, ବାସ୍ ତାକୁ ଆକ୍ଟିଭେଟ୍ କରିବା ପାଇଁ। ଆପଣମାନେ ଏଥିରେ ଇନୋ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣମାନେ ଇନୋ ପକାଉଛନ୍ତି, ତାହେଲେ ଆପଣମାନେ ପିଠା ବନେଇବାର 1-2 ମିନିଟ୍ ଆଗରୁ ହିଁ ଇନୋ ପକାଇବେ, ନହେଲେ ପିଠା ଫୁଲିବନି। ବାସ୍, ଆମେ ଏହାକୁ ଏବେ 1 ମିନିଟ୍ ଗୋଳେଇବା, ଆଉ ବେଶୀ ଗୋଳେଇବା ଦରକାର ନାହିଁ। ବ୍ୟାଟର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏଇଭଳିଆ ହିଁ କନସିଷ୍ଟେନ୍ସି ରଖିବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଏବେ ବ୍ୟାଟରକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। 5 ମିନିଟ୍ ପରେ ଆମେ କଭର୍ କାଢ଼ିବା। ଦେଖନ୍ତୁ, ସୁଜି ପାଣିକୁ ଟାଣିକି ଏକଦମ ଫୁଲି ଯାଇଛି। ତ ଏଇଠି ଆମର ବ୍ୟାଟର ଏକଦମ ରେଡ଼ି ପିଠା ବନାଇବା ପାଇଁ। ମୋ ବ୍ୟାଟର ଏକଦମ ପରଫେକ୍ଟ ଅଛି। ଆପଣମାନେ ଏଇ କନସିଷ୍ଟେନ୍ସିର ହିଁ ବ୍ୟାଟର ବନେଇବେ। ପ୍ରଥମେ ଆମେ ହଳଦୀ ପତ୍ର ପିଠା ବନେଇବା। ସେଥିପାଇଁ ମୁଁ ଏଠି ହଳଦୀ ପତ୍ରକୁ ଏଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନଙ୍କୁ ଯେତିକି ଲମ୍ବା ଦରକାର ବା ଛୋଟ ଦରକାର, ଆପଣ ସେଇ ହିସାବରେ କାଟି ନେବେ। ଆଉ ହଳଦୀ ପତ୍ରକୁ ମୁଁ ଭଲ ଭାବରେ ସଫା କରିକି ବି ନେଇ ଆସିଛି। ଏବେ ଆମେ ବ୍ୟାଟର ଆଣିକି ହଳଦୀ ପତ୍ରରେ ଦେବା। ବ୍ୟାଟର ଅଳ୍ପ ଦେଇସାରିଲା ପରେ ଆମେ ଯେଉଁ ପୁର ବନେଇକି ରଖିଥିଲେ, ସେଥିରୁ ଅଳ୍ପ ଦେଇଦେବା। ପୁରକୁ କଭର୍ କରିବା ପାଇଁ ଆମେ ଏଠି ତା ଉପରେ ଆଉ ଟିକେ ବ୍ୟାଟର ଦେଇଦେବା। ଆପଣମାନେ ଚାହିଁଲେ ମଝିରୁ ବି ଫୋଲ୍ଡ କରିପାରିବେ, ପୁର ଏକଦମ କଭର୍ ହେଇଯିବ। ଏଇଠି ଆମେ ବ୍ୟାଟର ଦେଇସାରିଲା ପରେ ପତ୍ରକୁ ଫୋଲ୍ଡ କରିନେବା। ତାପରେ ଆମେ ଯେଉଁଥିରେ ପିଠାକୁ ସିଝେଇବା, ସେଟା ପ୍ରସ୍ତୁତ କରିବା।
ମୁଁ ଏଠି ଗୋଟେ ହାଣ୍ଡି ନେଇଛି ଆଉ ସେଥିରେ ପାଣି ଦେଇଦେଇଛି। ତା ଉପରେ ଏଇଭଳିଆ ଗୋଟେ ଜାଲି ଟାଇପ୍ର ରଖିନେବେ ଆଉ ସେଥିରେ ଆମେ ଯେଉଁ ପତ୍ରରେ ପିଠଉ ଭରିକି ରଖିଛେ, ତା ଉପରେ ଏମିତି ରଖିଦେବା ଆଉ ଗୋଟେ ଲିଡ୍ ଦ୍ୱାରା ୟାକୁ କଭର୍ କରିନେବା। ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଆପଣମାନେ ଦେଖିପାରୁଥିବେ, ପିଠା କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଚେକ୍ କରିବା ପିଠା ଭିତରୁ ସିଝିଛି ନା ନାହିଁ। ଦେଖନ୍ତୁ, ଛୁରୀ ଏକଦମ କ୍ଲିଅର୍ ଅଛି, ମାନେ ପିଠା ଏକଦମ ବଢ଼ିଆ ସେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଘୋଡ଼େଇବା ଦରକାର ନାହିଁ। ଆମେ ୟାକୁ ଥଣ୍ଡା ହେଇସାରିଲା ପରେ କାଢ଼ିବା। ଏଇଠି ଦେଖିପାରୁଥିବେ, କେତେ ନରମ ନରମ ଫୁଲା ଫୁଲା ପିଠା ବନିକି ରେଡ଼ି ହେଇଛି। ଚାଲନ୍ତୁ, ଏବେ ଆଉ ଗୋଟେ ପ୍ରକାର ପିଠା ବନେଇବା, ଯେଉଁଟା ଆମେ ଗ୍ଲାସ୍ରେ ବନେଇବା। ଏଠି ମୁଁ ଦୁଇଟି ଷ୍ଟିଲ୍ର ଗ୍ଲାସ୍ ନେଇଯାଇଛି। ସେ ଗ୍ଲାସ୍ରେ ଆମେ ଅଳ୍ପ ପିଠଉ ଦେବା। ତାପରେ ଯେଉଁ ପୁର ବନେଇକି ରଖିଥିଲେ, ତାକୁ ଏଇଭଳିଆ ଦେଇଦେବା। ମୋର ତ ଏଇ ଗ୍ଲାସ୍ରୁ ଆରାମସେ ବାହାରି ଯାଇଥିଲା ପିଠା। ଆପଣମାନେ ଚାହିଁଲେ ଗ୍ଲାସ୍ରେ ତେଲ ମଧ୍ୟ ଲଗେଇ ପାରିବେ, ଯାହାଦ୍ୱାରା ଇଜିଲି କାଢ଼ି ହେଇଯିବ ପିଠା। ପୁର ଦେଇସାରିଲା ପରେ ଆମେ ୟା ଉପରେ ମଧ୍ୟ ପିଠଉ ଦେଇଦେବା। ପିଠଉ ଦେଇସାରିଲା ପରେ ଏଇଭଳିଆ ହାଲକା ଟ୍ୟାପ୍ କରିଦେବେ, ଯାହାଦ୍ୱାରା ପିଠଉ ଏକଦମ ସମାନିଆ ହେଇଯିବ ଆଉ ପିଠା ଏକଦମ ସମାନ ହେଇକି ବାହାରିବ। ଏବେ ଆମେ ଆଉ ଗୋଟେ ଟାଇପ୍ର ବି ବନେଇବା, ଯେଉଁଟା ଆମେ ଗିନାରେ ବନେଇବା। ତ ଏଇଠି ମୁଁ ଦୁଇଟି ଷ୍ଟିଲ୍ର ଗିନା ନେଇଯାଇଛି। ସେଥିରେ ବି ଆମେ ଆଗ ପିଠଉ ଦେବା, ତାପରେ ତା ଉପରେ ପୁର ଦେଇଦେବା, ତାପରେ ଆଉ ଥରେ ତା ଉପରେ ପିଠଉ ଦେଇ ଆମେ ତାକୁ ହାଲକା ଟ୍ୟାପ୍ କରିନେବା, ଯାହାଦ୍ୱାରା ଆଉ ଏୟାର ବବଲ୍ସ ରହିବନି ଆଉ ପିଠଉ ବି ସମାନିଆ ହେଇଯିବ। ଆଉ ସେମ୍ ଆମେ ଯେଉଁ ହାଣ୍ଡିରେ ବସେଇଥିଲେ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଭଳିଆ ଗ୍ଲାସ୍ ଆଉ ଗିନାକୁ ବି ରଖିନେବା। ଯେହେତୁ ଆମେ ସେଇଟା ପତ୍ରରେ ବନେଇଥିଲେ, ତ ସେଇଟା ଶୀଘ୍ର ସିଝି ଯାଇଥିଲା ଆଉ ୟାକୁ ଆଉ ଏକ୍ସଟ୍ରା 2-3 ମିନିଟ୍ ଲାଗିବ। ସେମ୍ ପ୍ରୋସେସ୍ରେ ଆମେ ଏତିକି ବି ଷ୍ଟିମ୍ କରିନେବା। ଫ୍ଲେମ୍ ମିଡ଼ିୟମ୍ରେ ହିଁ ରଖିବେ। ଏଠି କହି ରଖୁଛି, ଆମେ ଯେତିକି ବ୍ୟାଟର୍ ବନେଇଥିଲେ, ସେତିକି ତିନୋଟି ହଳଦୀ ପତ୍ର ପିଠା ଆମେ ଯେଉଁ ସାଇଜ୍ର ବନେଇଥିଲେ ବନିପାରିବ। ଏତିକି ମୁଁ ଆହୁରି ଏକ୍ସଟ୍ରା ବ୍ୟାଟର୍ରେ ବନାଉଛି, ତ ଆପଣମାନେ ସେଇ ହିସାବରେ ବ୍ୟାଟର୍ ବନେଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେକ୍ସଟ କେଉଁ ରେସିପି ଦରକାର, ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗୁଛି ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋତେ ଦେଖୁଛନ୍ତି, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ରେସିପି ଆଣିପାରିବି। ଏଠି ଦେଖିପାରୁଥିବେ, ପିଠା ଏକଦମ ଫୁଲିକି ଫାଟି ବି ଯାଇଛି। ଗିନାରେ ଯେଉଁ ପିଠା ଅଛି, ସେ ଏକଦମ କୁକ୍ ହେଇସାରିଛି। ଆମେ ଏହାକୁ କାଢ଼ିଦେବା। ଗ୍ଲାସ୍ରେ ଯେଉଁ ପିଠା ଅଛି, ସେ ଆଉ ଟିକେ ସିଝିବ, ସେଥିପାଇଁ ଆମେ ତାକୁ 2 ମିନିଟ୍ ଆଉ ସିଝେଇବା। ତାକୁ ଓଲଟା କରିକି ରଖିଦେବା। ଏଠି 2-3 ମିନିଟ୍ ପରେ ଏ ଗ୍ଲାସ୍ ବାଲା ପିଠା ବି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା, ନହେଲେ ପିଠା ଛାଡ଼ିବନି ଗ୍ଲାସ୍ରୁ। ଥଣ୍ଡା ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଗ୍ଲାସ୍ରେ ଯେଉଁ ପିଠା ଥିଲା ମୁଁ ତାକୁ ଏଇଠି କାଟି ନେଇଛି ଆଉ ଗିନାବାଲା ପିଠା ବି ମୁଁ ଏଇଠି କାଢ଼ି ନେଇଛି। ହଳଦୀ ପତ୍ର ପିଠା ତ ମୁଁ ଆପଣମାନଙ୍କୁ ଆଗରୁ ହିଁ ଦେଖେଇ ସାରିଥିଲି, ଏବେ ଆଉ ଥରେ ଦେଖେଇ ଦେଉଛି। କେତେ ସଫ୍ଟ ହେଇଛି, ଆପଣମାନେ ଏଇଠୁ ଦେଖିପାରୁଥିବେ। ଏ ପିଠା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ଆହୁରି ଟେଷ୍ଟି। ଆପଣମାନେ ଏ ପିଠାକୁ ନିଶ୍ଚୟ ଏ ଭିତରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କେମିତି ବନିଲା। ଆଉ ଆପଣଙ୍କର ଯଦି କିଛି କ୍ୱେରି ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।